ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କିଛି ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ, ଯାହାକି ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, ଯାହାକି ବର୍ତ୍ତମାନ ଅଧିକ ମାତ୍ରାରେ ସକ୍ରିୟ ହେଉଛି, ଯାହାର ପ୍ରଭାବରେ ଫାଇନାଲି ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ପାଗ ମେଘୁଆ କରିବା ସହିତ ଝିପିଝିପି ବର୍ଷା ମଧ୍ୟ ହେଉଛି, ଆପଣମାନେ ଦେଖିବା ପାଇଁ ପାଉଥିବେ। କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିପାରେ, ତାମାନେ ହେଭି ରେନଫଲ୍ର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ଅଛି ବା ପ୍ରବଳ ବର୍ଷା ମଧ୍ୟ ଢାଳିପାରେ। ତା ସହିତ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଆଗକୁ ପୁଣି ଏମିତି ଗ୍ରୀଷ୍ମ ପ୍ରକୋପର ପରିମାଣ ବୃଦ୍ଧି ପାଇବ। କିନ୍ତୁ ଆଶ୍ୱସ୍ତିକର ଖବର କି ଆସନ୍ତା 2 ଦିନ ମଧ୍ୟରେ ଯେଉଁ ବର୍ଷା ହେବ, ଏ ବର୍ଷା ପରେ ପରେ 2ରୁ 3 ଦିନ ମଧ୍ୟରେ ପୁଣି ମନସୁନ୍ ବା ମୌସୁମୀ ବାୟୁ ଆମ ଓଡ଼ିଶା ଆସିକି ପହଞ୍ଚିଯିବ, ଯାହାର ପ୍ରଭାବରେ ଅଲରେଡ଼ି ବର୍ଷା ଋତୁ ମଧ୍ୟ ଆରମ୍ଭ ହୋଇଯିବ। ଆଉ ସାରା ଜୁନ୍ ମାସରେ କିଛି କିଛି ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ରହିବ, କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ, କିଛି କିଛି ଜିଲ୍ଲାମାନଙ୍କରେ ସ୍ୱାଭାବିକ ବର୍ଷା ମଧ୍ୟ ହୋଇପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ହେବ, ଆସନ୍ତା 2 ଦିନ ପାଇଁ କେଉଁ କେଉଁ ଜିଲ୍ଲାମାନଙ୍କୁ ଝଡ଼ ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଛି, ପ୍ରାକ୍ ମୌସୁମୀ ଜନିତ ବର୍ଷା ବା ପ୍ରି ମନସୁନ୍ ରେନ୍ ଆସନ୍ତା 2-3 ଦିନ ଭଳିଆ କେଉଁଠି ଲାଗିକି ରହିବ, ତା ସହିତ ଏଇ ଯେଉଁ ମନସୁନ୍ ଆସିକି ଆମ ଓଡ଼ିଶାରେ ପହଞ୍ଚିଯିବ ଆସନ୍ତା 2ରୁ 3 ଦିନ ମଧ୍ୟରେ, ଏହାର ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି, କେବେଠାରୁ ବର୍ଷା ଢାଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କିଛି ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ଆଉ ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ କି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ବା ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଅଲରେଡ଼ି ଗତ 2 ଦିନ ହେଲା ସୃଷ୍ଟି ହୋଇସାରିଛି, ଯାହାକି ବର୍ତ୍ତମାନ ସକ୍ରିୟ ଅଛି, ଯାହାର ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଆମ ଓଡ଼ିଶାରେ ବର୍ତ୍ତମାନ କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ କୋଷ୍ଟାଲ ଏରିଆମାନଙ୍କରେ ହାଲକା ଧୀମା ଧୀମା ପବନର ବେଗ ମଧ୍ୟ ଟିକେ ଅଧିକ ଅଛି। ଆଉ ଆଜି ନୁହେଁ, ଗତକାଲି ସନ୍ଧ୍ୟା ରାତି ପାଖରୁ ଏମିତି ପାଗରେ ପରିବର୍ତ୍ତନ ହେଉଛି, କାରଣ ଯେଉଁ ସକ୍ରିୟ ଅଛି ଘୂର୍ଣ୍ଣିବଳୟ, ଏହାର ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଗ ଏମିତି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ସହିତ କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। ତା ସହିତ ଯେହେତୁ ଆସନ୍ତା 3 ଦିନ ମଧ୍ୟରେ ମନସୁନ୍ ଆସିକି ପହଞ୍ଚିଯିବ ଆମ ଓଡ଼ିଶାରେ, ଏହା ପୂର୍ବରୁ ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷା ମଧ୍ୟ ଢାଳିବ। ପ୍ରାକ୍ ମୌସୁମୀ ଜନିତ ବର୍ଷା ମାନେ ବର୍ଷାର ଇଣ୍ଟେନ୍ସିଟି, ବର୍ଷାର ଡ୍ୟୁରେସନ୍ ଟିକେ ଅଧିକ ରହିବ ବା ପରିମାଣ ଆଉ ବର୍ଷାର ବିସ୍ତୃତି ମଧ୍ୟ ଟିକେ ଅଧିକ ରହିବ। ତା ସହିତ ଝଡ଼ର ପରିମାଣ କମିବ। ଏଇ ଯେଉଁ ମଝିରେ କାଳବୈଶାଖୀ ହେଲା, ଆପଣମାନେ ଦେଖିବା ପାଇଁ ପାଉଥିବେ, ପ୍ରବଳ ବିଜୁଳି ବଜ୍ରପାତରେ ମୂଲ୍ୟବାନ ଜୀବନ ଗୁଡ଼ିକ ହାନି ହେଲା। ତା ସହିତ ବହୁ ମାତ୍ରାରେ ବହୁ ଏରିଆ ମାନଙ୍କରେ ବହୁ ମାତ୍ରାରେ ଗଛ ଉପୁଡ଼ିଲା, ଟେଲିଫୋନ୍ ଖୁଣ୍ଟି, ବିଦ୍ୟୁତ ଖୁଣ୍ଟି ମଧ୍ୟ ଭୁଶୁଡ଼ି ପଡ଼ିଲା, ଯାହାର ପ୍ରଭାବରେ ବିଦ୍ୟୁତ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଛି ବିଭିନ୍ନ ଏରିଆ ମାନଙ୍କରେ। କିନ୍ତୁ ପରେ ପରେ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଯାହା କିଛି ସୂଚନା ଦେଲେ ଏଇ ଗତ କିଛି ଦିନ ତଳେ କି ଏ ବର୍ଷ ମନସୁନ୍ ନର୍ମାଲ ରହିବ, ଏବଭ୍ ନର୍ମାଲ ରହିବ, ତାମାନେ ସ୍ୱାଭାବିକ କିମ୍ବା ସ୍ୱାଭାବିକ ଠାରୁ ଟିକେ ଉର୍ଦ୍ଧ୍ୱରେ ମଧ୍ୟ ରହିବ, ଯାହାକି କୃଷି ଭାଇମାନଙ୍କ ପାଇଁ ଏକ ଖୁସି ଖବର ଥିଲା। ତା ସହିତ ସାରା ଓଡ଼ିଶାର ସବୁ ଜନସାଧାରଣମାନଙ୍କ ପାଇଁ ମଧ୍ୟ ଖୁସିର ଏକ ସୂଚନା ଆସିଲା କି ଆମେମାନେ ଗ୍ରୀଷ୍ମ ପ୍ରକୋପରୁ ନିସ୍ତାର ପାଇବା ସହିତ ଯେଉଁ କୃଷି କାର୍ଯ୍ୟ ଆମର ବାଧାପ୍ରାପ୍ତ ହେବ ନାହିଁ। ଯାହା ବି ହେଉ, ଦେଖିବା ଆଗକୁ କ'ଣ ଆଉ ଜଳବାୟୁର ପରିବର୍ତ୍ତନ ହେଉଛି। କିନ୍ତୁ ପ୍ରାକ୍ ମୌସୁମୀ ଜନିତ ବର୍ଷା ଆସନ୍ତା 2 ଦିନ ଭଳିଆ ହେବ। ପରେ ପରେ ମନସୁନ୍ ରେନ୍ ଆରମ୍ଭ ହୋଇଯିବ। ନର୍ଥ ଓଡ଼ିଶା, ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଭଲ ବର୍ଷା ହେବ, ଜାଣିକି ରଖିଥାନ୍ତୁ। ଆଉ ଯେଉଁ 2 ଦିନ ପାଇଁ ଯେଉଁ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଅଛି, ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ସତର୍କ ସଚେତନ ରୁହନ୍ତୁ, କାରଣ ଝଡ଼ ବର୍ଷା ସହିତ ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ନିହାତି ଆଲର୍ଟ ରୁହନ୍ତୁ। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ତା ସହିତ ଆପଣଙ୍କର ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରାକ୍ ମନସୁନ୍ ରେନ୍ ଆଉ ତା ସହିତ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ପଡ଼ିପାରେ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ଅଛି, ସେଥିପାଇଁ ନିହାତି ଆଲର୍ଟ ରହିବେ। ଆଗକୁ ୱେଦର କ'ଣ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ସମ୍ଭାବନା ରହିବ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।